କଥାରେ ଅଛି, ବାପା ଥିବା ପୁଅ ସଭାରେ ହାରେନା, ମା ଥିବା ପୁଅ କାହାକୁ ଡରେନା। ଆଉ ଯାହାର ବାପା ମା କେହି ନଥିବେ, ସେ ପ୍ରତିଟି ମୁହୂର୍ତ୍ତରେ ଯନ୍ତ୍ରଣାର ଜଉଘରେ ଛଟପଟ ହୋଇଥାଏ। ମୁଠାଏ ତତଲା ଭାତ, ଖଣ୍ଡେ ଶୁଖିଲା ରୁଟି ପାଇଁ ସେ ଡହଳ ବିକଳ ହୁଏ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଣିହାଁ ବ୍ଲକ ଅଧୀନସ୍ଥ କୁଲେଇ ପଞ୍ଚାୟତରେ। ଏଠାରେ ଘନ ଗାଗରାଇ ଓ ତାଙ୍କ ସ୍ତ୍ରୀ ରଜନୀ ଗାଗରାଇ ଦିନ ମଜୁରିଆ ଭାବେ କାମ କରନ୍ତି। ଗତବର୍ଷ ରଜନୀ ଗାଗରାଇଙ୍କ ମୃତ୍ୟୁ ହୋଇଥିଲା। ତା ପରଠୁ ଘନ ଗାଗରାଇ ମଦ ପିଉଛି ଯେ ପିଉଛି, ଆଉ ଘରକୁ ଆସୁନାହିଁ। ଯେଉଁଥିପାଇଁ ଦୁଇ ଦୁଇଟି ନିରୀହ ଶିଶୁ ଦୁର୍ଗା ଓ ରାଧିକା ଏବେ ବେସାହାରା। ନା ଅଛି ସେମାନଙ୍କ ପାଖରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ, ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ। ଏତେ ବଡ଼ ଦୁନିଆରେ ଆହା ପଦେ କହିବାକୁ କେହି ନାହାନ୍ତି। କେଉଁଦିନ କିଏ ଖାଇବାକୁ ଦେଲେ ଖାଉଛନ୍ତି, ନହେଲେ ଭୋକ ଉପାସରେ ରାତି କାଟୁଛନ୍ତି।
5 ବର୍ଷ ହେଲା ପରେ, 5 ବର୍ଷରୁ ଅଧିକ ହେଲା ପରେ ଆମେ ସ୍କୁଲରେ ନାଁ ଲେଖାଇଥିଲୁ। ସେ ପ୍ରଥମ ଶ୍ରେଣୀରେ ପଢ଼ିଲା, ତାପରେ ଏବେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ତାକୁ ସେ ମଝିରେ ମଝିରେ ସ୍କୁଲକୁ ତାକୁ ତାର ତଦାରଖ କରିବା ପାଇଁ କେହି ନାହିଁ। ତେଣୁ ସେ ମଝିରେ ମଝିରେ ସ୍କୁଲକୁ ମଧ୍ୟ ଅନୁପସ୍ଥିତ ରହୁଛି। ତେଣୁ ତା ମଝିରେ ମଝିରେ ଯାଇକି ମୁଁ ନିଜେ ଆଣେ। ଆଉ ତାର ଛୋଟ ଭଉଣୀଟିଏ, ସେ ଏବେ ଅଙ୍ଗନବାଡ଼ିରେ ଆସିକି ପଢ଼ୁଛି ଶୁଣିଲି, କିନ୍ତୁ ତାର ଦେଖାରେଖା କରିବା ପାଇଁ ତାର କେହି ନାହିଁ।
ଏନେଇ ଖବର ପ୍ରଘଟ ହେବା ପରେ କଣିହାଁ ବିଡ଼ିଓ ଏହି ଦୁଇ ଶିଶୁଙ୍କୁ ଭେଟିଥିଲେ। ଖୁବ୍ ଶୀଘ୍ର ତାଙ୍କର ଆଧାର କାର୍ଡ଼ କରି ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ପିଲାଙ୍କ ପାଠ ପଢ଼ା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସହ ଆଲୋଚନା କରି କିଛି ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଡ଼ିଓ ଯଦି ତାଙ୍କ ପ୍ରତିଶ୍ରୁତି ପାଳନ କରନ୍ତି, ତେବେ ଯାଇ ଏହି ନିରୀହ ପିଲାଙ୍କ ଦୁଃଖ ଦୂର ହେବ। କଣିହାଁରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।